ତରୁ ସନ୍ଧାନ ପାଇଲି ନାହିଁ। ଏ ଯୌବନର ଶିହରଣରେ, ଏ ମଦନର ଫୁଲସରେ ମଉଳି ଯାଏ ଶରୀର ମୋହର। କ'ଣ କରିବି? ଏହି ତ ତରୁ ଛାୟା ମୂଳେ କିଏ ଦୁହେଁ ନେଇଛନ୍ତି ବିଶ୍ରାମ। ଯାଏ, ସେଠାକୁ ଯାଏ। ଆହା, କି ସୁନ୍ଦର, କି ଲୋଭନୀୟ ଦୁହେଁ। ଆଚ୍ଛା, କହିପାରିବ ଯୁବକ, କେଉଁ ନିଷ୍ଠୁର ତୁମକୁ ଏ ବନବାସ ଦଣ୍ଡ ଦେଇଛି ନା କିମ୍ବା କାରଣେ ତପସ୍ୱୀ ବେଶେ ଭ୍ରମୁଛ ଏ ଘର କାନନେ? ଏ ଯୁବକ, ଆସ ନା, ମୋ ସଙ୍ଗରେ ଆସ। ମୁଁ ନା ତୁମକୁ ମୋ ନାଲିଆ ନାଲିଆ ଓଠରେ ଗୋଟେ ଉମା ଦେବି।
ତୋତେ କିଏ କଲା ବନ ଚାରିରେ ଜଟାଧାରୀ? ତୋ ରୂପ ଦେଖିଲେ ପାଷାଣ ତରଳେ, ତୋ ରୂପ ଦେଖିଲେ ପାଷାଣ ତରଳେ, ମୋ ଦେହ ଯାଉଛି ଜଳି ଜଳି ଜଳି। ଜଟାଧାରୀ ଆରେ ଜଟାଧାରୀ, ତୋତେ କିଏ କଲା ବନଚାରୀ ରେ ଜଟାଧାରୀ, ଆରେ ଜଟାଧାରୀ। ଆରେ ଆରେ ଯୋଗୀ ବର, ଏବେ ସଯୋଗ୍ୟ ନୁହେଁ ତୋର ରେ ବୀର, ଏବେ ସଯୋଗ୍ୟ ନୁହେଁ ତୋର। ଦେଇ ପ୍ରୀତି ଫୁଲ ହାର ସାଜି ଦେବି ତନୁ ତୋର ରେ ବୀର, ସାଜି ଦେବି ତନୁ ତୋର। ନିବିଡ଼ ବାହୁଡ଼ର ବନ୍ଧନେ ରଖ ତୋର, ନିବିଡ଼ ବାହୁଡ଼ର ବନ୍ଧନେ ରଖ ତୋର, ମୋ ଦେହ ଯାଉଛି ଜଳି ଜଳି ଜଳି। ଜଟାଧାରୀ ଆରେ ଜଟାଧାରୀ, ତୋତେ କିଏ କଲା ବନଚାରୀ ରେ ଜଟାଧାରୀ, ଆରେ ଜଟାଧାରୀ। କେଉଁ ନାରୀ ହେବ ସ୍ଥିର ଦେଖିଲେ ତୋ ପରି ସୁନ୍ଦର ରେ ବୀର, ଦେଖିଲେ ତୋ ପରି ସୁନ୍ଦର। ଭରା ଯୌବନ ମୋର ସହି ହୁଏ ନା ଯେ ଭାର ରେ ବୀର, ସହି ହୁଏ ନା ଯେ ଭାର। କର ତୁ ଅଭିସାର ମାରୁଛୁ କାମ ସର, କର ତୁ ଅଭିସାର ମାରୁଛୁ କାମ ସର, ମୋ ଦେହ ଯାଉଛି ଜଳି ଜଳି ଜଳି। ଜଟାଧାରୀ ଆରେ ଜଟାଧାରୀ, ତୋତେ କିଏ କଲା ବନଚାରୀ ରେ ଜଟାଧାରୀ? ତୋ ରୂପ ଦେଖିଲେ ପାଷାଣ ତରଳେ, ତୋ ରୂପ ଦେଖିଲେ ପାଷାଣ ତରଳେ, ମୋ ଦେହ ଯାଉଛି ଜଳି ଜଳି ଜଳି। ଜଟାଧାରୀ ଆରେ ଜଟାଧାରୀ, ତୋତେ
କନ୍ଧେ ଧରି ରମଣୀ କରୁ ବର ବିହରଣ, ଦେଇଦବ ପରିଚୟ, ଉତ୍କଣ୍ଠା ମୋ ଦୂର କର ମନ।
ସୁନ୍ଦରୀ, ଅଯୋଧ୍ୟା ନରେଶ ରାଜା ଦଶରଥଙ୍କ ପୁତ୍ର ମୁହିଁ, ନାମ ମୋର ଶ୍ରୀରାମଚନ୍ଦ୍ର।
ହଁ।
ଏଇ ମୋର ବିବାହିତ ସ୍ତ୍ରୀ ମିଥିଳା ଦେଶ ଜନକ ଋଷିଙ୍କ ସୁତା, ୟାଙ୍କ ନାମ ସୀତା। କନିଷ୍ଠ ଭ୍ରାତା ମୋର ଲକ୍ଷ୍ମଣକୁ ନେଇ ପିତୃସତ୍ୟ ବୁଲୁଛି କାନନେ।
ଆହା ଆହା, କି ଶୁଣିଲା ଏଇ କର୍ଣ୍ଣ, ଏପରି ସୁନ୍ଦରକୁ କିମ୍ପା ଦେଲା ବନବାସ ଦଣ୍ଡ। ହେ ଯୁବକ, ତୁମ ବିନା ନାହିଁ ମୋର ଅନ୍ୟ ଗତି।
ନା ନା,
ଯେବେ କରିବେ ନାସ୍ତି, ତେବେ ତୁମରି ଆଗରେ କରିବି ମୁଁ ଆତ୍ମହତ୍ୟା।
ମରିଯା।
ଆଶା କରି ଆସିଥିଲି ଧାଇଁ, ବିବାହ କରନ୍ତୁ ମତେ, ଗ୍ରହଣ କରନ୍ତୁ ଧର୍ମପତ୍ନୀ ରୂପେ।
ହାସ୍ୟ ଲାଗେ ଶୁଣିତବ ତାଚ୍ଛଲ୍ୟ ବଚନ। ଏକ ତ ତୁମେ ଅବଳା ଦୁର୍ବଳା ନୂତନ ବୟସୀ, ପୁଣି ନାହିଁ ଅସ୍ତ୍ରଶସ୍ତ୍ର। ଦେଖୁଛ, ସଙ୍ଗରେ ଅଛି ମୋର ଅର୍ଦ୍ଧାଙ୍ଗିନୀ, ସ୍କନ୍ଧେ ଅଛି ମୋର ଧନୁଶରାସନ। ସୁର ନର ଯକ୍ଷ ରକ୍ଷ ଗନ୍ଧର୍ବ କିଏ କେହି ଆସିଲେ ମଧ୍ୟ ନିଶ୍ଚୟ ଏକା ବାଣ ମୋର ହୋଇବ ନିହତ। କୁହ ସୁନ୍ଦରୀ, କେଉଁ ଦେଶ ଘର ତୋର, କାହାର ଦୁଲାଳୀ, ଯୌବନ ମଦରେ କିମ୍ପା ବୁଲୁଛ କାନନେ?
ହେ ଯୁବକ, ମୋ ପରି ଅଭାଗିନୀ ନାରୀ ନଥିବେ କେହି ଏ ବିଶ୍ୱେ। ବିପଦ ସ୍ରୋତରେ ବିଧି ଦେଇଛି ଭସାଇ, ଉଦ୍ଧାରିବା ପାଇଁ ନାହାନ୍ତି କେହି ମୋରି ପଥ। କଣ କରିବି ମୁଁ ଯେ ହୀନ କପାଳୀ।
କି ତୁମେ ଦେବୀ, ତୁମର କଣ ହୋଇଛି? ତୁମକୁ ଦେଖି ଲାଗୁଛି ତୁମେ ନାଚି ନାଚି ଥକି ଗଲଣି। କୁହ ଦେବୀ, ଭୟ କର ନାହିଁ। ତୁମର ଭୁଲ ଦେଖି ତୁମ ସ୍ୱାମୀ ତୁମକୁ ତାଙ୍କଠାରୁ ତୁମକୁ ଅନ୍ତର କରିଦେଇଛନ୍ତି। ତୁମ ସର୍ବାଙ୍ଗ ଶରୀର ଅହିଲ୍ୟା ମତେ ମାଣିକ୍ୟରେ ଆଭୂଷଣ। କୁହ, ଭୟ କର ନାହିଁ। ନା କିମ୍ବା କାମନାରେ ଆସିଛ ଏଇ ସ୍ଥାନକୁ?
ନା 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 ନା, ସେପରି କିଛି ନୁହଁ। ଘର ମୋର ସ୍ୱର୍ଣ୍ଣମୟ ଲଙ୍କା, ବିଶ୍ରବା ଋଷିଙ୍କ କନ୍ୟା ମୁହିଁ।
ଆଚ୍ଛା,
ନାମ ମୋର ସୂର୍ପଣଖା, ଭ୍ରାତା ମୋର ଲଙ୍କାଧୀଶ୍ୱର ମହାପ୍ରତାପୀ ରାବଣ, କୁମ୍ଭକର୍ଣ୍ଣ ମୋର ସାନଜ ଭ୍ରାତା।
ସତେ ନା?
କଣ କହିବି ସେ ଦୁଃଖର କାହାଣୀ।
ଆଉ କିଏ ନାହିଁ?
ବିବାହ କରିବା ଅଳ୍ପ ଦିନ ପରେ ସ୍ୱାମୀ ମୋର ମୃତ୍ୟୁ ମୁଖରେ ପଡ଼ି ଏ ସଂସାର ନୀଳ ତ୍ୟାଗ କଲେ। ହେ ଯୁବକ, ତୁମ ବିନା ନାହିଁ ମୋର ଅନ୍ୟ ଗତି।
ନା ନା,
ଯେବେ କରିବେ ନାସ୍ତି, ତେବେ ତୁମରି ଆଗରେ କରିବି ମୁଁ ଆତ୍ମହତ୍ୟା।
ମରିଯା।
ଆଶା କରି ଆସିଥିଲି ଧାଇଁ, ବିବାହ କରନ୍ତୁ ମତେ, ଗ୍ରହଣ କରନ୍ତୁ ଧର୍ମପତ୍ନୀ ରୂପେ।
ସୁନ୍ଦରୀ, ତୁମେ ରାଜାର ଭଗ୍ନୀ ହୋଇ ସାଧାରଣ ମାନବ ହସ୍ତରୁ ଜଳ ଗ୍ରହଣ କରି ପକ୍ୱ ଫଳ ଆହାର କରି ଦୁଃଖ କଷ୍ଟରେ କାଳାତିପାତ କରିବା ନୁହଁ ଉଚିତ। ଏକ ତ ମୁଁ ବିବାହିତ, ମୋତେ ବିବାହ କଲେ କୌଣସି ସୁଖ ଅର୍ଜନ କରିପାରିବ ନାହିଁ। ତେଣୁ ତୁମେ ଯାଇପାର, ତୁମେ ଅନ୍ୟତ୍ର ଯାଅ।
ହେ ଯୁବକ, ବାରମ୍ବାର ମୁଁ କହିଲି ବୁଝାଇ, କିନ୍ତୁ ମୋହରି ବାକ୍ୟ କେବେ ନ ମାନିଲେ। କହୁଅଛି ସତ୍ୟ ଯୁବକ, ଶୁଣିନିଅ। ଯଦି ପତ୍ନୀ ରୂପେ ନ କରିବେ ଗ୍ରହଣ, ତେବେ ଆତ୍ମହତ୍ୟା କରିବି ସୁନିଶ୍ଚିତ।
ସୁନ୍ଦରୀ, କିପରି ଗ୍ରହଣ କରିବି ସୁନ୍ଦରୀ? ଶପଥ କରିଛି ମୁଇଁ ମଧୁଶଯ୍ୟା କାଳେ ସୀତା ବିନା ଅନ୍ୟ କାହାରିକୁ ନ କରିବି ସ୍ପର୍ଶ। ଯଦି ତୁମେ ପତି ବିନା ହେଉଛ ଆତୁର, ଯାଅ ଶୀଘ୍ର ଲକ୍ଷ୍ମଣଙ୍କ ପାଶେ। ମଠାରୁ ସୁନ୍ଦର ସେ ମହାଧୈର୍ଯ୍ୟଶାଳୀ, ସେ ଯଦି ତୁମକୁ କରନ୍ତି ବିବାହ, ମହାଆନନ୍ଦରେ କଟାଇବ ଦିନ। ଯାଅ ସୁନ୍ଦରୀ, ଏକା ହୋଇ ଅଛନ୍ତି ସେଠାରେ, ନାହିଁ ତାଙ୍କ ଭାର୍ଯ୍ୟା, ସେ ନିଶ୍ଚୟ ତୁମକୁ କରିବେ ଗ୍ରହଣ।
ହେ ଯୁବକ, ହେ ଯୁବକ, ସେ ଯେବେ କରିବେ ନାସ୍ତି, ଆଶା ମୋର ହଇବ ବିଫଳ, ଅସମ୍ପୂର୍ଣ୍ଣ ହଇବ ମୋର ମନୋରଥ।
ଆଚ୍ଛା, ତେବେ ଅବିଶ୍ୱାସ ଭାବୁଛ ମନରେ?
ହଁ।
ତେବେ ନିଅ ମୋର ଏଇ ଶ୍ରୀହସ୍ତ ପତ୍ରିକା।
ଦିଅ ତେବେ।
ନିଅ ସୁନ୍ଦରୀ, ମୋର ଏଇ ଶ୍ରୀହସ୍ତ ପତ୍ରିକା ନିଜେ ନେଇ ଦେବ ଲକ୍ଷ୍ମଣଙ୍କ ପାଶେ, ସେ ନିଶ୍ଚୟ ତୁମକୁ କରିବେ ଗ୍ରହଣ।
ଦିଅ ତେବେ।
ତେବେ ଚାଲନ୍ତୁ ପ୍ରଭୁ, କୁଟୀରରେ କିଛି କ୍ଷଣ କରିବା ବିଶ୍ରାମ।
ତେବେ ଚାଲ ସଖୀ,